ଅନ୍ୟ ପରିବାରରୁ ଆସିଛି, ସିଏ ଆଙ୍କ ପରିବେଶ, ଆଙ୍କର ଯେଉଁ ପରିବାର ଅଛନ୍ତି, ବରଘର ଯେଉଁ ପରିବାର, ଶାଶୁ ଶ୍ୱଶୁର ହେଉ କି ସ୍ୱାମୀ ସହିତ, ସେ ତାକୁ ମ୍ୟାଚ୍ କରିବାକୁ ଟିକେ ସମୟ ଲାଗିବ। ସେ ଭିତରେ ଏଇ ଯେଉଁ ପରିବାର ସଦସ୍ୟ, ନଣନ୍ଦ ହେଉ କି ସ୍ୱାମୀ ହେଉ, ଶ୍ୱଶୁର ହେଉ, ଏମାନେ ତାଙ୍କୁ ଟିକେ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେ ଜିନିଷଟାକୁ କରିପାରୁନାହାନ୍ତି। ଯାହାଫଳରେ ତେଣୁ ପ୍ରଶାସନିକ ଭିତରେ ଗୋଟେ ଗୁରୁତ୍ୱ, ଗୁରୁ ଦାୟିତ୍ୱ ରହିବା ଦରକାର। ଆମକୁ ପରିବାର ପାଇଁ କିଛି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଉ କିମ୍ବା ବ୍ଲକ୍ ହେଉ କିମ୍ବା ତହସିଲରେ କିଛି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କିମ୍ବା ବ୍ୟୁରୋ ଟାଇପ୍ର ବାହାର କରିକିରି, ଯେମିତି ଏ ଯେଉଁ ନୂତନ ବାହାଘର ହେଲା, ପ୍ରତ୍ୟେକ ବାହାଘରକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେଡ଼ କରିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ମାଧବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସୋଜକୁ। ସବୁଦିନ ଭଳି ଆମ ସହିତ ଆଜି ଅଛନ୍ତି ସୋଲ୍ ଚାରିଟେବୁଲ୍ ଫାଉଣ୍ଡେସନର ସଭାପତି, ଆଉ ତାଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଲଗାତାର ସିଏ ଆମକୁ ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଇ ଚାଲିଛନ୍ତି। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଆଉ ବହୁତ କିଛି ସଫଳ ଜୀବନର ସୂତ୍ର ବିଷୟରେ ଜାଣିବା। ସାର୍ ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସାର୍, ଆଜିର ମୋର ପ୍ରଶ୍ନ ରହିବ ଯେ ଯେଉଁଭଳି ଭାବରେ ଶିଶୁଟେ ଜନ୍ମ ହେଲେ, ମାନେ ଛୋଟରୁ ବଡ଼ ହେଉଛି, ବାପା ମା ତାକୁ ବଡ଼ କରୁଛନ୍ତି, ତାପରେ ବୈବାହିକ ବୟସ ହେଲେ ତାକୁ ବାହାଘର କରିଦେଉଛନ୍ତି, ତାପରେ ସେ କିଛି ଜାଣିନଥାଉଛି, କିଛି ତା'ର ମାନସିକ ସ୍ଥିତି ନଥାଉଛି, ସେ ବାହା ହେଇସାରିଲା ପରେ ତା'ର ଯୌତୁକ ନିର୍ଯାତନା ହେଉଛି, ତାପରେ ବଧୂ ହତ୍ୟା ହେଉଛି। ଆଉ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସଟା ଯେ ସାର୍ ଆଜିକାଲି ସମାଜରେ ଯେଉଁ ବ୍ୟାଧି ହେଇଯାଇଛି, ଆମେ ପ୍ରତି କ୍ଷେତ୍ରରେ ଦେଖୁଛେ, ମାନେ ପଡ଼ିଶାରେ ଅଛନ୍ତି ମାନେ ସେ ଝଗଡ଼ା ହେଉଥିବେ, କୌଣସି ନା କୌଣସି କାରଣକୁ ନେଇକି ଝଗଡ଼ା, ପଇସା, ମାନେ ଘରୋଇର ଛୋଟ ଛୋଟ କଥାରେ ସବୁ ଝଗଡ଼ା ହେଉଛି। ଏସବୁର ସାର୍ ମୂଳ କାରଣ କ'ଣ? ଆପଣଙ୍କର ବ୍ୟକ୍ତିଗତ ଟିକେ ମତ ଦେଲେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆଉ ଥରେ ଆମ ପାଖକୁ ଆସିଥିବାରୁ ଆମେ ଭାରି ଖୁସି। ବହୁତ ବଢ଼ିଆ ପ୍ରଶ୍ନ ମଧ୍ୟ ଆଜିର ମଧ୍ୟ। ଏଇ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ, ଏଇଟା ଗୋଟେ ବର୍ତ୍ତମାନର ସାମାଜିକ ବାଧ୍ୟତା ତ ନିଶ୍ଚିତ।
ନିଶ୍ଚିତ ସାର୍।
ଆଉ ଏଇଟା ଗୋଟେ ସାଧାରଣ ବିଷୟ ହେଇସାରିଛି। ଆମେ ଦେଖୁଥିବେ ପାଖାପାଖି ସମାଜରେ 70ରୁ 80% ବିବାହ ପରେ ତାଙ୍କ ଭିତରେ ମନମାଳିନ୍ୟ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ।
ମାନେ ମାଇଣ୍ଡ ମ୍ୟାଚିଂ ହେଉନି ସାର୍?
ହଁ, ମାଇଣ୍ଡ ମ୍ୟାଚିଂ ହେଉନି, ମନମାଳିନ୍ୟ ରହୁଛି। ଆଉ ପରିବାରର ଅନ୍ୟ ସଦସ୍ୟ ସହିତ ଯେଉଁ ନୂତନ ବଧୂଟା ଆସିଛି, ସିଏ ଅନ୍ୟ ପରିବାରରୁ ଆସିଛି, ସିଏ ଆଙ୍କ ପରିବେଶ, ଆଙ୍କର ଯେଉଁ ପରିବାର ଅଛନ୍ତି, ବରଘର ଯେଉଁ ପରିବାର, ଶାଶୁ ଶ୍ୱଶୁର ହେଉ କି ସ୍ୱାମୀ ସହିତ, ସେ ତାକୁ ମ୍ୟାଚ୍ କରିବାକୁ ଟିକେ ସମୟ ଲାଗିବ। ସେ ଭିତରେ ଏଇ ଯେଉଁ ପରିବାର ସଦସ୍ୟ, ନଣନ୍ଦ ହେଉ କି ସ୍ୱାମୀ ହେଉ, ଶ୍ୱଶୁର ହେଉ, ଏମାନେ ତାଙ୍କୁ ଟିକେ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେ ଜିନିଷଟାକୁ କରିପାରୁନାହାନ୍ତି। ଯାହାଫଳରେ ବିଭିନ୍ନ ତା ଭିତରେ ସାମାଜିକ ସମସ୍ୟା ବି ରହିଛି। ଏକରେ ସ୍ୱାମୀ ସ୍ତ୍ରୀ ସହିତ ମନମାଳିନ୍ୟ ରହୁଛି, ଯେହେତୁ ବିଭିନ୍ନ ତା'ର ଗୋଟେ ପାରାମିଟର ରହିଛି, ସେ ଶିକ୍ଷାଗତ ଯୋଗ୍ୟତା ହେଉ କି ଗୋଟେ ସ୍ୱାଭିମାନ, ମାନେ କ'ଣ ରହେ, ଯେମିତି ପରିବାରର ସାମ୍ଭ୍ରାତତା, କିଏ ଧନୀ କିଏ ଗରିବ, ଏଇ ଭିତରେ ହଉ ମ୍ୟାଚିଂ ରହିଲା କି ରୂପ ହଉ, ଗୁଣ ହଉ, ରଙ୍ଗ ହଉ, ଏଇ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ତା ଭିତରେ କିଛି ମନମାଳିନ୍ୟ ରହିଯାଏ। ଆଉ ଶାଶୁ ଶ୍ୱଶୁର ଆଉ ଏମାନଙ୍କର କ'ଣ ଥିବ, ସେମାନେ ସବୁ ଦେଖିବେ ଷ୍ଟାଟସ୍, ଝିଅଟା ଯେଉଁ ଆସିଛି ସେ କେତେ ଯୌତୁକ ଆଣିଛି କି ତା ପରିବାରର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି କିଛି ଆଶା ତାଙ୍କର ରହିଥାଏ। ଆଉ ଏମାନେ ସ୍ୱାମୀ ଶାଶୁ ଶ୍ୱଶୁର କ'ଣ କରନ୍ତି, ତାଙ୍କ ଉପରେ ଡୋମିନେନ୍ସ ଦେଖେଇବେ ବୋଉ ଉପରେ, ଯେ ସେମାନେ ଆମର କେମିତି ସେବା କରିବେ, ଆମର ଯତ୍ନ ଦେଖିବେ। ହଁ, ଗୋଟେ ଅଧିକାର ତାଙ୍କର ଗୋଟେ ରୋଲ୍ ରହୁଛି, ଶାଶୁ ଆଉ ଶ୍ୱଶୁର ରୋଲ୍, ଯେ ସେ ରୋଲ୍ ସେ ପ୍ଲେ କରିବେ। ତ ଏଇଠି କ'ଣ ହେଉଛି, ସମସ୍ତେ ଚେଷ୍ଟା କରିବେ ଯେ ତାକୁ କିଛି ସରପ୍ରସ୍, ମାନେ ଦବେଇକି ରଖିବେ ବୋଉକୁ। ହଁ, ମୋ କଥା, ସ୍ୱାମୀ ଚାହିଁବ ଯେ ସ୍ତ୍ରୀ ମୋ କଥା ଶୁଣୁ, ମୁଁ ସବୁ ଇଏ କରିବି, କିନ୍ତୁ ସେମିତି କିଛି ହୁଏନି। କିଛି ଦିନ ପରେ ସ୍ୱାମୀ ସରପ୍ଲସ୍ ହେଇଯିବ, ସ୍ତ୍ରୀ ଡୋମିନେଣ୍ଟ ହେଇଯିବ। ଏଗୁଡ଼ାକ ସେମିତି ଶାଶୁ ଶ୍ୱଶୁର ଚାହିଁବେ ଯେ ସେ ଆମକୁ ସେବା କରୁ, ଇଏ କରୁ। ଏଇସବୁ ଭିତରେ କ'ଣ ହୁଏ, ଗୋଟେ ଇଲାଷ୍ଟିକ୍ ଫୋର୍ସ ଟାଇପ୍ର, ତୁମେ ଜାଣିଥିବ, କିଏ ଝିକି ହେବ, କିଏ ଟାଣି ହେବ, ଲାଷ୍ଟକୁ ଛିଡ଼ିଯାଏ। ଯାହାଫଳରେ ଏଇସବୁ ପରିବାର ଭାଓଲେନ୍ସ ହୁଏ। ତାର ବିଭିନ୍ନ ପାରାମିଟର ଅଛି। ଏକ ହେଲା ଯୌତୁକ, ଦୁଇ ହେଲା ଏଜୁକେସନ୍, ଆଉ ପରିବାରର ଯେଉଁ ସ୍ଥିତି, ଦାରିଦ୍ର୍ୟ ଆଉ ଧନୀ, ଏଇସବୁ ପାରାମିଟର ଭିତରେ ଏ ଛନ୍ଦି ହେଇକରି ଏଗୁଡ଼ାକ ଡୋମେଷ୍ଟିକ୍ ଭାଓଲେନ୍ସ ସୃଷ୍ଟି ହେଉଛି।
ସାର୍ ଟିକେ ଅଟକେଇବି, ମାନେ ଯେଉଁ ପରିବାରଟା ରହିଛି, ଜଣେ ନୂଆ ବାହା ହେଇକି ଆସିଲା ପରେ ଶାଶୁ ଶ୍ୱଶୁର ହଉ, ନଣନ୍ଦ ହଉ, ତାଙ୍କର କର୍ତ୍ତବ୍ୟ ସାର୍ କ'ଣ ରହୁଛି?
ହଁ, ଏ କର୍ତ୍ତବ୍ୟ ଯଦି ଆମେ ଆସିବା କେତେ ଗୁଡ଼ିଏ ପଏଣ୍ଟକୁ, ସେ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଗୁଡ଼ିଏ ନିୟମକୁ ଆମକୁ ମାନିବାକୁ ପଡ଼ିବ। ଆମର ବେଦ ପୁରାଣ ଗୀତାରେ ମଧ୍ୟ ବହୁତ ବର୍ଣ୍ଣନା ହେଇଛି। ଆଉ ଶାଶୁ ଶ୍ୱଶୁରଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ଯାହାଫଳରେ ସ୍ତ୍ରୀକୁ ମଧ୍ୟ କିଛି ନିୟମ ମାନିବାକୁ ପଡ଼ିବ। ଏଇ ଯଦି ନିୟମ ଯାକ ପାରିବ, ଗୋଟେ ସୁନ୍ଦର ପରିବାର ସୃଷ୍ଟି ହେବ। ଆଉ ସୁନ୍ଦର ପରିବାର ସୃଷ୍ଟି ହେଲେ ସୁନ୍ଦର ସମାଜ ହେବ, ଆଉ ସୁନ୍ଦର ଭାରତ ହେବ, ସୁନ୍ଦର ବିଶ୍ୱ ହେବ। କାହିଁକିନା ପରିବାରରୁ ହିଁ ସବୁଠୁ ତୁମ ଯଦି କୌଣସି ଶିଶୁର ବିକାଶ ପରିବାରରୁ ହିଁ ସୃଷ୍ଟି ହେଇଥାଏ। ଶିଶୁ କେଉଁ ପ୍ରକାର ସୃଷ୍ଟି ହେବ ଭବିଷ୍ୟତ ତା ପରିବାର ନିଶ୍ଚିତ କରିଥାଏ। କାହିଁକିନା ପ୍ରଥମେ ବାପା ମା ଆଉ ପରିବାର ହିଁ ତାର ଗୁରୁ, ଯେତେ ପର୍ଯ୍ୟନ୍ତ ସେ ସ୍କୁଲ ଯାଇନି। ତେଣୁ ସେ ପରିବାର ଯଦି ସବୁ ପ୍ରକାର ସଂସ୍କାର ଆଦର୍ଶ ତାକୁ ସପୋର୍ଟ ପାଇଥିବ, ସେ ବିଶ୍ୱକୁ ମଧ୍ୟ ସେ ପ୍ରକାର ସପୋର୍ଟ କରିବ, ସିଏ ଆଉ ଅନ୍ୟ ଉପରେ ଡିପେଣ୍ଡ ହେବନି। ଏଇସବୁ ସୁନ୍ଦର ପରିବାର ସୁନ୍ଦର ହେଇଗଲା, ପରିବାର ଚଳଣି ସୁନ୍ଦର ହେଇଗଲା, ତ ଶିଶୁ ସେଠୁ ଅନୁସରଣ କରିକିରି ସେ ଗୋଟେ ସୁନ୍ଦର ଭବିଷ୍ୟତ ଗଠନ କରିବ, ଯାହାକି ଗୋଟେ ପଜିଟିଭ୍ ରହିବ, ସମାଜ ପାଇଁ ସେଟା ଉପଯୋଗୀ ହେବ। ସେ ବିବେକାନନ୍ଦ ପରିଆ, ମହାତ୍ମା ଗାନ୍ଧୀ ପରିଆ, ଏସବୁ ବିରାଟ ବିରାଟ ମହାନ ବ୍ୟକ୍ତି ସବୁ ସୃଷ୍ଟି ହେବେ। ହଁ, ତ ସେଥିରେ କେତେଟା ନିୟମ ରହିବ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ କେତେଟା ନିୟମ ପାଳନ କରିବାକୁ ପଡ଼ିବ। ଏକ ହେଲା, ସ୍ତ୍ରୀ ସ୍ୱାମୀକୁ ଶ୍ରଦ୍ଧା, ଭକ୍ତି, ସ୍ନେହ ଆନ୍ତରିକ ସହିତ କରିବାକୁ ପଡ଼ିବ। ଯେତେବେଳେ ସ୍ୱାମୀର ଦେହ ଖରାପ ହେଲା, ତାଙ୍କୁ ଅନ୍ୟ ସବୁ କାମକୁ ପଛରେ ପକେଇକି ତାଙ୍କୁ ସେବା ନେବାକୁ ପଡ଼ିବ। ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ବେଳକୁ
ସାର୍, ଆମର ଓଡ଼ିଶାରେ ପ୍ରଚଳିତ ମାନେ ପତି ହିଁ ପରମେଶ୍ୱର।
ହଁ ହଁ ହଁ
ମାନେ ପତି କି ଭଗବାନ ବୋଲି ମାନିକି ଯଦି ସେବା କରାଯାଏ।
ସେଇ ଯେଉଁ ଆମର ଅଛି ପୁରୁଣା କଥା ଅଛି କି ପୋଥିରେ ଅଛି, ସେଗୁଡ଼ାକ ବହୁତ ଆଦର୍ଶ ରହିଛି। ସେଗୁଡ଼ାକ ସେମିତି ଲେଖା ହେଇନି କି କୁହାଯାଇନି, ସେଗୁଡ଼ାକ ରହିଛି ସେସବୁ, ହଁ ରହିଛି। ଯାହାଫଳରେ ସେଗୁଡ଼ା ଯଦି ଆମେ ମାନିବା, ଏବେ ଆମ ଧର ବଡ଼କୁ ସମ୍ମାନ ଦେବା କି ସ୍ୱାମୀକୁ ସମ୍ମାନ ଦେବା, ସେଇଟା ଆମର ପୁଣ୍ୟ ବି ମିଳିବ, ପ୍ଲସ୍ ଗୋଟେ ଆଦର୍ଶ ରହିବ, ଗୋଟେ ବିଧିରେ ଚାଲିବ। ଯାହାଫଳରେ ଏବେ କିନ୍ତୁ ସେଇ ନୀତି ନିୟମ ଯାହା ପାଳନ କରୁନେ, ଯାହାଫଳରେ ଗୋଟେ ସମସ୍ୟା ସୃଷ୍ଟି। ଏବେ ଯେମିତି ଆମେ ବାପାଙ୍କୁ ଆଗେ କ'ଣ ବାବାକୁ ଆମେ ମାନିବା କଥା, ଏବେ ପିଲାମାନେ ବାପା ପିତାମାତା ପଚାରୁନାହାନ୍ତି, ଯେଉଁଠି ସେ ସମସ୍ୟାଟା ସୃଷ୍ଟି ହେବ କ'ଣ, ସେ ଯେଉଁ ନିୟମଟାକୁ ବ୍ରେକ୍ କରୁଛନ୍ତି, ଯାହାଫଳରେ ବିପରୀତ ସୃଷ୍ଟି ହେଉଛି। ସବୁ ପିଲାମାନେ ବି ତାଙ୍କର ବାଳୁଙ୍ଗା ହେଇକି ବୁଲୁଛନ୍ତି, ଏ ହେଉଛନ୍ତି, ବାବା ମା କହିଲେ ବି କଥା ଶୁଣୁନାହାନ୍ତି, ଏଇସବୁ ଜିନିଷ ରହୁଛି। ସେମିତି ସ୍ତ୍ରୀ ସବୁବେଳେ ସ୍ୱାମୀକୁ ଶ୍ରଦ୍ଧା, ଭକ୍ତି, ଆଦର, ସ୍ନେହ ଦେବ ଆଉ ସବୁବେଳେ ତାଙ୍କ ସାଥିରେ ଛିଡ଼ା ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ଯାହା ହେଉ ସେମିତି। ସେମିତି ସ୍ୱାମୀକୁ ମଧ୍ୟ ଅପୋଜିଟ୍ ସେମ୍ କରିବା, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍ ରହେ। ସ୍ୱାମୀ ମଧ୍ୟ ତୁମେ ଯଦି କାହାକୁ ଭକ୍ତି ଶ୍ରଦ୍ଧା କରୁଛ ବୋଲେ ତୁମେ ମଧ୍ୟ ଭକ୍ତି ଶ୍ରଦ୍ଧା ସେ ଅଟୋମେଟିକ୍ କରିବ। ତୁମେ କର କି ନା, ସେ ଦେଖିବ ମୋ ସ୍ୱାମୀ ଏତିକି, ହଁ ସେ ନିହାତି ସ୍ତ୍ରୀ ଯେତେବେଳେ କରିଦେଲା ସ୍ୱାମୀ ପ୍ରତି ତାର ସେବା ମନୋବୃତ୍ତି ଶ୍ରଦ୍ଧା ସ୍ନେହ ସବୁ ଦେଖୁଛି, ସ୍ୱାମୀ ମଧ୍ୟ ଅଟୋମେଟିକ୍ ନିଶ୍ଚିନ୍ତ କହିବେ ମୋ ସ୍ତ୍ରୀ ମୋତେ ସେବା କରୁଛି। ସେ ଆମକୁ ସେଇ ଜିନିଷ ରହିବ, ତାକୁ ଶ୍ରଦ୍ଧା ସ୍ନେହ ସହାନୁଭୂତି ଦେଖେଇକିରି ତାର ଯଦି ଦେହ ଖରାପ ହେଇଗଲା ସ୍ତ୍ରୀର, ସେ ମଧ୍ୟ ସ୍ୱାମୀର କର୍ତ୍ତବ୍ୟ ଅଛି ତାକୁ ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ହେଉ, ଘରେ ପରିବାର ହେଉ, ପଚାରି ବୁଝିବାକୁ ପଡ଼ିବ, ମେଡ଼ିସିନ ରେଗୁଲାର ଦେବାକୁ ପଡ଼ିବ, ତାଙ୍କୁ ସେବା କରିବାକୁ ପଡ଼ିବ। ଦରକାର କଲେ ମୁଣ୍ଡ ଫୁଣ୍ଡ ଆଉଁସିକି ହଁ ଯାହା ହଉ ଅଛି, ସେଇ ସବୁ ଦାୟିତ୍ୱ ନେବାକୁ ପଡ଼ିବ ସ୍ତ୍ରୀ ସ୍ୱାମୀ ଭିତରେ। ଏଇ ଜିନିଷ ରହିଲା ଏକ, ଶ୍ରଦ୍ଧା ସ୍ନେହ ଭକ୍ତି। ଦୁଇରେ ରହିଲା ଆମକୁ ଯେଉଁ ଗେଷ୍ଟ ଆସିବେ, ସବୁ ସ୍ତ୍ରୀ ସମରୁ କିଛି ଗେଷ୍ଟ ଆସିଲେ ପରିବାରକୁ, ହଁ, ତ ସ୍ତ୍ରୀମାନଙ୍କ ପରିବାର ଯେତେବେଳେ ଆସିଲେ ତ ସିଏ କ'ଣ କରିବେ, କିଏ ଆଙ୍କୁ ସ୍ୱାମୀକୁ ଦାୟିତ୍ୱ ନେବାର ବେଶୀ ଆବଶ୍ୟକ ନାହିଁ। ସେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ତମ ଗେଷ୍ଟ ଆସିଲେ ତମେ ସେବା ଯତ୍ନ ଯାହା ଅଛି ତମେ ଟ୍ରିଟମେଣ୍ଟ କର। ତ ସେଠି ଆଉ ସ୍ୱାମୀକୁ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ସ୍ତ୍ରୀ ତାର ସେ ଜାଣିଛି ତା ସମ୍ପର୍କ ଆଗରୁ ଅଛି, ବାପା ଆଇଲେ ମା ଆସିଲେ ତାଙ୍କର କିଏ ବନ୍ଧୁବାନ୍ଧବ ଆସିଲେ ସେ ତାଙ୍କୁ ଟ୍ରିଟମେଣ୍ଟ କରିଦେଲା। ସେମିତି ସ୍ୱାମୀ ତରଫରୁ କିଛି ଗେଷ୍ଟ ଆସିଲେ ପରିବାରକୁ, ତ ସ୍ୱାମୀର ସେ ଜାଣି ତାଙ୍କ ସହିତ ଭଲ ସମ୍ପର୍କ ଅଛି, ସେ ତାଙ୍କର ବାପା ଆସିଲେ ମା ଆସିଲେ କି ଅନ୍ୟାନ୍ୟ ଭାଇ ବନ୍ଧୁକୁ ଯିଏ ବି ଆସନ୍ତୁ, ସେ ସ୍ୱାମୀ ତାର ଟ୍ରିଟମେଣ୍ଟ କରିଦେଲା। ତ ଏଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା, ଯିଏ ଯାହାର ଗେଷ୍ଟକୁ ଟ୍ରିଟମେଣ୍ଟ କଲା, ଆଉ କାହାର କମ୍ପ୍ଲେନ୍ ରହିଲାନି। କିଏ କାହିଁକି କହିବ ଯେ ତୋ ସ୍ତ୍ରୀ ମୋତେ ଏମିତି କଲା, ଆରେ ଭାଇ ନିଜେ ଚେଷ୍ଟା କରିକି ତୁମେ କରିଦିଅ। ସେମିତି ସ୍ତ୍ରୀ ପୁରୁଷ ଯିଏ ଆସିଲା ତାଙ୍କ ସିଏ ନିଜେ ସ୍ୱାମୀର ଆସିଲେ ସ୍ୱାମୀ ଗେଷ୍ଟକୁ ଟ୍ରିଟମେଣ୍ଟ କଲେ, ସ୍ତ୍ରୀର ଆସିଲେ ସ୍ତ୍ରୀ ଗେଷ୍ଟକୁ ସିଏ ତାଙ୍କର ଟ୍ରିଟମେଣ୍ଟ କଲେ, ଯିଏ ବି ଆସିଲେ। ତ ସେଠି ଗୋଟେ ସମସ୍ୟା ଆଉ ରହିବନି। ତା ସହିତ ପରିବାରକୁ କିଛି ସପ୍ତାହରେ ଥରେ ହେଲେ ସ୍ୱାମୀ ହେଉ ସ୍ତ୍ରୀ ହେଉ, ଯେଉଁମାନେ ବି ଯଦି ଯେଉଁ ଉଭୟ ଚାକିରି କରୁଛନ୍ତି, ପିଲା ଛୁଆ ସଂସାର ଯଦି ଅଛି କି ସ୍ୱାମୀ ସ୍ତ୍ରୀ ରହିଛନ୍ତି, ସେମାନେ ଗୋଟେ ଦିନ ସପ୍ତାହରେ ବୁଲିକି ଯାଇକିରି କିଛି ଖର୍ଚ୍ଚ ବାର୍ଚ୍ଚ କରିକିରି ବୁଲାବୁଲି କରି ଆସିକି ରହିଲେ ପରିବାର ଭିତରେ ଗୋଟେ ଶାନ୍ତି ପରିବେଶ ସୃଷ୍ଟି ହେଇଯିବ। ମାଇଣ୍ଡ, କାହିଁକିନା ଝିଅମାନେ ଘରେ ରହିଲେ, ସେ ଆସିକି ସବୁବେଳେ ଘରେ ରହିଲେ, ବୋହୂ ହେଇକି ରହିଲେ, ଗୋଟେ ସେବା କଲେ, ତାଙ୍କୁ କିଛି ନେଇକି ବୁଲାବୁଲି କରିକି ଆଣିଲେ ଏମାନଙ୍କର ପରିବାର ଖୁସି ହେଲେ, ବାପା ମାଆକୁ ହେଲେ ଧରି ପଳେଇଲେ, ଟିକେ ବୁଲାବୁଲି ପଳେଇ ଆସିଲେ, ଗୋଟେ ଶାନ୍ତିରେ ଚାଲିଲା। ଆଉ ରହିଲା ଗୋଟେ ଫାଇନାନ୍ସିଆଲ୍ ପାର୍ଟ ମ୍ୟାନେଜମେଣ୍ଟ। ଆମେ ବୁଲାବୁଲି କରିବା, ଆମର ଆୟକୁ ଦେଖି ବ୍ୟୟ କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ମାନେ ଇଭେନ୍ ତୁମେ ବଡ଼ ବଡ଼ କମ୍ପାନୀ ଜାଗୁଆର, ରେଞ୍ଜ ରୋଭର, ରିଲାଏନ୍ସ ଏସବୁ କମ୍ପାନୀ ଚଲେଇଲା, ଗୋଟେ ପରିବାର ଚଲେଇବାଟା ବହୁତ ବଡ଼ କଷ୍ଟ। ତେଣୁ ସେଇଟା ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରୁ ଆହୁରି କିଛି ବଡ଼। ତେଣୁ ସେତେବେଳେ କ'ଣ କରିବାକୁ ପଡ଼ିବ, ଯାହା ବି ଇନକମ୍ ଅଛି ସ୍ୱାମୀର ଅଳ୍ପ ଆୟ, ଯାହା ବି ଆୟ ଅଛି, ସେ 10,000 ହଉ, 20,000 ହଉ କି ସେ ବିଜନେସ୍ ହଉ, ଯାହା ବି, ତା ଆୟକୁ ଦେଖିକି ବ୍ୟୟ କରିବାକୁ ପଡ଼ିବ। ସ୍ତ୍ରୀକୁ ମଧ୍ୟ ସ୍ୱାମୀକୁ ମାଇଣ୍ଡ ମେକଅପ୍ କରିବା ଉଭୟ ଅଣ୍ଡରଷ୍ଟାଣ୍ଡିଂରେ ଯେ ଆମର ଏତିକି ଇନକମ୍ ହେଉଛି ମନ୍ଥର, ଆଉ ଆମେ ଏତିକି ଖର୍ଚ୍ଚ କରିବା, ଏତିକି ତାଙ୍କୁ ସେଭ୍ ରଖିବାକୁ ପଡ଼ିବ। ପ୍ରତି ମାସରେ ହଉ, ପ୍ରତିଦିନ କିଛି ଗୋଟେ ସେଭ୍ ରଖିବ, କାହିଁକିନା ଆପଦ ସମୟରେ ସବୁବେଳେ ପଇସାଟା ସବୁବେଳେ ବାଲାନ୍ସ ରହେନି। କେତେବେଳେ ତ କୋଟି କୋଟି ଥିବ, କେତେବେଳେ ଟଙ୍କାଟି ବି ନଥିବ। ତେଣୁ ପରିବାର ଚଳାଇବା ପାଇଁ ସେଇଟା ବାଲାନ୍ସ ରଖିବ, ଯେମିତି ଆମର ବିପଦ ସମୟରେ ସେଇଟା କାମରେ ଆସିବ। ଏଇଟା ରହିଲା ସ୍ୱାମୀ ସ୍ତ୍ରୀଙ୍କ କର୍ତ୍ତବ୍ୟ। ତା ସହିତ ଶାଶୁ ଶ୍ୱଶୁରଙ୍କର କେତେ କର୍ତ୍ତବ୍ୟ ଅଛି। ଉଭୟ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର ମାନେ ନିଜର ବାପା ମାନିବାକୁ ବାଧ୍ୟ।
ବାପା ମା ବୋଲି
ମନରେ ଭିତରେ ଚିନ୍ତାଧାରା ରଖିବାକୁ ପଡ଼ିବ ଯେ ସ୍ତ୍ରୀ ଭାବିବ ଯେ ମୋର ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି ମୋ ନିଜର ବାପା ମା, ସ୍ୱାମୀ ଭାବିବ ଯେ ସ୍ତ୍ରୀର ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି ସେ ମଧ୍ୟ ମୋର ନିଜ ବାପା।
ବାପା ମା ମୁଁ ଛାଡ଼ିକି
ଏଇଟା ଆନ୍ତରିକରେ ଭାବିଦେବାକୁ ପଡ଼ିବ। ଆମେ ଯଦି ମାଇଣ୍ଡ ମେକଅପ୍ କରିଦେଲେ ଆଉ କିଛି କ୍ଲିଅର ଡାଉଟ୍ ରହିବନି। ଏଇ ଜିନିଷ ସବୁ ଇଣ୍ଟରନାଲି କରିବାକୁ ପଡ଼ିବ। ଆଉ ଗୋଟେ ମୁହଁରେ ଆଉ ହୃଦୟରେ ଯେଉଁ ଚେଞ୍ଜ ରହିଲେ
ଆକ୍ଟିଂ ନ କରିକି ଆନ୍ତରିକତାର ସହିତ କରିବାକୁ।
ଯାହା ମନରେ ଅଛି ତାକୁ ହୃଦୟରେ ପ୍ରକାଶ କରି ଆନ୍ତରିକରେ ମନରେ ଯଦି ନେବ, ଗୋଟେ ସୁନ୍ଦର ପରିବାର ହେଇପାରିବ। ସେମିତି ଶାଶୁ ଶ୍ୱଶୁର ବାପା ମାଆର ବି କର୍ତ୍ତବ୍ୟ ଯେ ଯେଉଁ ନୂଆ ବୋହୂଟା ଆସିଲା ତାକୁ ଆଉ ବୋହୂ ବୋଲି ଭାବିବନି, ସେ ମୋ ଝିଅ। ଆମର ଝିଅ ଯେମିତି ଥିଲା, ପିଲାବେଳୁ ଅଳି ଅଳି କରୁଥିଲେ, କେତେ ସ୍ନେହ କରୁଥିଲେ, କେତେ ଗେଲ କରୁଥିଲେ, ଯାହା ହଟୁଥିଲା, ତମେ ଭାବ ଏଇଟା ମୋ ଝିଅ, ଏ କରି ତାକୁ ଆମେ ଝିଅ ପରି ପାଳନ କରିବା। ଯଦି ଏଇ ପ୍ରକାର ହେବ, ଅଟୋମେଟିକ୍ ସେ ବୋହୂ ଆଉ ତୁମର ସେବା କରିବ। ଶାଶୁ ଭିତରେ ଗୋଟେ ବୋହୂ ଭିତରେ ଗୋଟେ ରିଲେସନ୍, ଏବେ କ'ଣ ବେଶୀ ବି କଳହ ଶାଶୁ ବୋହୂ ଭିତରେ ବି ସୃଷ୍ଟି ହେଉଛି, ତ ସେ ରିଲେସନ୍ ସୃଷ୍ଟି କରିବାକୁ ପଡ଼ିବ ଆମକୁ, ଝିଅ ପରି ତାକୁ ଦେଖିବାକୁ ପଡ଼ିବ ଆଉ ଝିଅକୁ ମା ପରି। ଏଇ ଗୋଟେ ରିଲେସନ୍ ହେଇଗଲେ ଗୋଟେ ସୁନ୍ଦର ପରିବାର ହେଇଯିବ। ଆଉ ତା ଭିତରେ ସେ ଯେଉଁ ଯୌତୁକ ଏଗୁଡ଼ାକୁ ସେଗୁଡ଼ା ବାଦ ଦିଅ। ଗୋଟେ ପରିବାର ଯେ ସୁନ୍ଦର ହେଇଗଲା, ସକାଳୁ ଯଦି ଅଫିସ୍ ଯାଉଛନ୍ତି, କୌଣସି କାର୍ଯ୍ୟ, ପରିବାର ଯେ ଶାନ୍ତିରେ ଅଛି, ତମ ଦିନ ସାରା ଭଲ କଟିବ। ଏଇସବୁ ରହିଲା ଆମର ପାରିବାରିକ ଭିତରେ। ଏଠି ସମସ୍ତଙ୍କର ପାର୍ଟ ଅଛି, ସ୍ୱାମୀ, ସ୍ତ୍ରୀ, ଶାଶୁ ଶ୍ୱଶୁର, ନଣନ୍ଦ, ଏ ସମସ୍ତଙ୍କୁ ମିଶିକିରି ଦିଅର, ଏମାନେ ଯଦି ସୁନ୍ଦର ଗୋଟେ ଭାଇ ବନ୍ଧୁ, ଏଇ ଯେଉଁ ରିଲେସନ୍, ଭାଇ ଆଉ ଭଉଣୀ, ବାପା ମାଆର ଯଦି ରିଲେସନ୍ ସୃଷ୍ଟି କରିପାରିବେ, ତାହେଲେ ସୁନ୍ଦର ପରିବାର ହେଇପାରିବ।
ଅତି ସୁନ୍ଦର କଥା ସାର୍। ଇଏ ତ ଗଲା ପାରିବାରିକ କଥା ବିଶେଷ କହିଲେ ସାର୍, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଆମର ନିୟମ ଅଛି, ଆ ଉପରେ ମାନେ ପ୍ରଶାସନିକ କ୍ଷେତ୍ରରେ କେତେ ମାତ୍ରାରେ ଲୋକଙ୍କୁ ଯଦି ଏଇଟା ଟିଚିଂ ଦିଆଯାଇପାରିବ, ପାରିବାରିକ କ୍ଷେତ୍ରରେ ଯଦି ବୁଝାଯାଇପାରିବ, କାଉନସିଲିଂ ଯଦି ହେଇପାରିବ, ତାହେଲେ ଆହୁରି ଟିକେ ସୁନ୍ଦର ହେଇପାରିବ ବା ପଜିଟିଭ୍ ହେଇପାରିବ, ଯେଉଁଟାକି ସେ ଉପରେ ଆପଣ କ'ଣ?
ବାସ୍ ବାସ୍। ବଢ଼ିଆ। ବଢ଼ିଆ। ଦେଖନ୍ତୁ, ଏଇଟା ରହିଲା ତ ପରିବାର ଭିତରେ ମନୁଷ୍ୟ ତାର ଚିନ୍ତାଧାରାକୁ ପରିବର୍ତ୍ତନ କରିକି ସୁନ୍ଦର ପରିବାର ଚଳେଇ ପାରିବ।
ସେ ଚଳିକି ଆଗକୁ ନେବ।
ହଁ, ନେବ, ସେଇଟା ରହିଲା। କିନ୍ତୁ ଏଇଟା ସମସ୍ତ କ୍ଷେତ୍ରରେ ସମାନ ରହିବନି।
ସମାନ ରହିବନି।
ତେଣୁ ପ୍ରଶାସନିକ ଭିତରେ ଗୋଟେ ଗୁରୁତ୍ୱ, ଗୁରୁ ଦାୟିତ୍ୱ ରହିବା ଦରକାର। ଆମକୁ ପରିବାର ପାଇଁ କିଛି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଉ କିମ୍ବା ବ୍ଲକ୍ ହେଉ କିମ୍ବା ତହସିଲରେ କିଛି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କିମ୍ବା ବ୍ୟୁରୋ ଟାଇପ୍ର ବାହାର କରିକିରି, ଯେମିତି ଏ ଯେଉଁ ନୂତନ ବାହାଘର ହେଲା, ପ୍ରତ୍ୟେକ ବାହାଘରକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେଡ଼ କରିବା ଦରକାର।
ମାନେ ପ୍ରତ୍ୟେକ
ହଁ, ସେ ଯେଉଁଠି ବି ହଉ, ଗାଁ ଗାଁ ଯେଉଁଠି ବି ବାହା ହୁଅନ୍ତୁ, ସେ ଜଙ୍ଗଲ ହଉ, ପାହାଡ଼ରେ ହଉ, ଯେଉଁଠି ବି ସେମାନେ ବାହା ହୁଅନ୍ତୁ, ମନ୍ଦିରରେ ହୁଅନ୍ତୁ, କିଛି ନାହିଁ, କିନ୍ତୁ ଉଭୟ ସେଇ ମ୍ୟାରେଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ଦରକାର ଗଭର୍ଣ୍ଣମେଣ୍ଟ। ସେ ବାହା ହେଇଗଲେ କେଉଁଠି ଯେଉଁ ଯେକୌଣସି ଜାଗାରେ ଆସିବେ, ଗଭର୍ଣ୍ଣମେଣ୍ଟ ପାଖକୁ ଫଟୋ ଉଠାଇବେ, କିଛି ସିଗ୍ନେଚର୍ କରିବେ, ନିଜର ପରିଚୟ, ହଁ, ଝିଅ ପୁଅରୁ ଆସିକିରି ଯେମିତି ଚାଲିଛି, ସାର୍ଟିଫିକେଟ୍ ନେବେ। ଏଇଟା compulsory, all marriage should be registered, ଏହା ଆବଶ୍ୟକ। ତାପରେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମ୍ୟାରେଜ୍ ଗୁଡ଼ାକ ହେଲା, କିଛି ଯେମିତି ଏଇସବୁ ନିୟମ ଗୁଡ଼ା ତାଙ୍କୁ କହିଦେ, ତୁମେ ଏମିତି ସ୍ୱାମୀ ସ୍ତ୍ରୀ ଚଳିବ, ଶାଶୁ ଶ୍ୱଶୁର ଏମିତି ଚଳିବ ବୋଲି ସେଠି ମ୍ୟାରେଜ୍ରେ ନିୟମ ଗୁଡ଼ାକ ତାଙ୍କୁ ଜଣେଇ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ସରିଲା ପରେ। ଯେମିତି ଆମର ଗାଡ଼ି ସର୍ଭିସ୍ ଯାଉଛି, ଗାଡ଼ି ସର୍ଭିସ୍ କେମିତି ଯାଉଛି ନା ଏତେ କିଲୋମିଟର ଗଲା ପରେ ସର୍ଭିସ୍ ଆସ, କିମ୍ବା ଏଇ ମାସେ ପରେ ସର୍ଭିସ୍ ଅଛି, 2 ମାସରେ 3 ମାସରେ ଗୋଟେ ସର୍ଭିସ୍ ଅଛି, 6 ମାସରେ ଅଛି, ବର୍ଷରେ ଅଛି। ସେମିତି ଫିଡ଼ବ୍ୟାକ୍ ନେବା ପାଇଁ ସେମାନେ ରିପୋର୍ଟିଂ କରିବେ ଯେ ପ୍ରତି ଫାଷ୍ଟ ମ୍ୟାରେଜ୍ର 1 ମନ୍ଥ ପରେ ଆସିକିରି ସ୍ୱାମୀ ସ୍ତ୍ରୀ ରିପୋର୍ଟିଂ କରିବେ ଯେ ପରିବାରରେ କେମିତି ଚଳୁଛନ୍ତି, ସ୍ତ୍ରୀ ଆଉ ସ୍ୱାମୀର ଫିଡ଼ବ୍ୟାକ୍ ନେବେ।
ଅଫିସର ଆସିବେ ରିପୋର୍ଟିଂ?
ନାଇଁ, ସେ ଯିବେ ରିପୋର୍ଟିଂ। ହଁ, ରିପୋର୍ଟିଂ ଯେଉଁ ଡିପାର୍ଟମେଣ୍ଟ ଥିବ, WCD, women child development, ତହସିଲ, ଯେଉଁଠି ସେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ସେଇଠି ଯାଇକି ରିପୋର୍ଟିଂ କରିବେ ଯେ ଆମେ ଏଇ ମାସଟା ଭଲରେ କଟିଛି, ଆମର କିଛି କୌଣସି ନାହିଁ। ସ୍ୱାମୀ ହଁ ସିଗ୍ନେଚର୍ କରିବେ, ସ୍ତ୍ରୀ ତାର ଫିଡ଼ବ୍ୟାକ୍ ଦେବେ, ସ୍ୱାମୀ ତାର ଫିଡ଼ବ୍ୟାକ୍ ଦେବେ, ଶାଶୁ ଶ୍ୱଶୁର ଫିଡ଼ବ୍ୟାକ୍ ଦେବେ ଯେ ଆମର ବର୍ତ୍ତମାନ ସମସ୍ୟା କିଛି ନାହିଁ, ଭଲ ଚାଲିଛି, ଆପଣ ଓପିନିଅନ୍ ନିଅନ୍ତୁ। ସ୍ୱାମୀ ସ୍ତ୍ରୀ ସମସ୍ତର ଓପିନିଅନ୍ ନିଆଯିବ। ଏଇଟା 1 ମନ୍ଥ ପରେ ଗଲା। ତାପରେ 3 ମନ୍ଥ ପରେ ଆଉ ଥରେ ଯାଇକି ଦେବେ ଫିଡ଼ବ୍ୟାକ୍, ନା ଆମର ଏବେ 3 ମାସ ପର୍ଯ୍ୟନ୍ତ ଭଲ ଚାଲିଛି। 6 ମାସ ପରେ ଆଉ ଗୋଟେ ଫିଡ଼ବ୍ୟାକ୍, ବର୍ଷେ ପରେ, 2 ବର୍ଷ, 3 ବର୍ଷ, ମାନେ ଫାଷ୍ଟ 1 ମନ୍ଥ, 3 ମନ୍ଥ, 6 ମନ୍ଥ, ତାପରେ 1 ଇୟର୍, 2 ଇୟର୍, 3 ଇୟର୍, 3 ବର୍ଷ ଯଦି ଆମେ ଯଦି ଦେଖିଦେବା ତାଙ୍କର ଟ୍ରାକ୍ ଯେ ସବୁ ଠିକ୍ଠାକ୍ ଚାଲିଛି, ତ ସେଠି ଗୋଟେ ତାଙ୍କ ଭିତରେ ଆୱାରନେସ୍, ମାନେ ଜାଣିପାରିବେ ଯେ ଆମ ସେମାନେ ଭୟ ବି ରହିବ। କାହିଁକିନା ଯେଉଁ ଡିପାର୍ଟମେଣ୍ଟରେ ଏକରେ ଗୋଟେ ଜୁଡ଼ିସିଆଲ ଜଣେ ରହିବା ଦରକାର, ଯେଉଁଦିନ ତାଙ୍କର ଫିଡ଼ବ୍ୟାକ୍ ଥିବ ଆସିଲା ପରେ ଜୁଡ଼ିସିଆଲ ଜଣେ, ଆଉ ଜଣେ ହୋମ୍ ଡିପାର୍ଟମେଣ୍ଟ ପୋଲିସର ଜଣେ ଥିବେ, ମାନେ ତାଙ୍କର ଗୋଟେ ଭୟ ରହିବ।
ଯେଉଁଟା ଲିଗାଲି ଡାଇରେକ୍ଟ ପଳେଇଯିବ, ଲିଗାଲି କେସ୍ ଆଉ କରିବାକୁ ପଡ଼ିବନି। ଯଦି କିଛି ଫ୍ୟାମିଲି ଭାଓଲେନ୍ସ ହେଇଛି, ସେଟା ଡାଇରେକ୍ଟ କେସ୍କୁ ପଳେଇବ।
ଭାଓଲେନ୍ସ ହେଲେ
ତେଣୁ ଜୁଡ଼ିସିଆଲରେ ଜଣେ ପାର୍ଟର ରହିବା ଦରକାର, ଯେଉଁଟା କୋର୍ଟ ତରଫରୁ ଆଉ ପୋଲିସ ବା ପ୍ରଶାସନ ପାର୍ଟ ରହିବେ। ତା ଉପରେ ସେମାନେ ବସିକରି ଫିଡ଼ବ୍ୟାକ୍ ନେବେ। ଯେଉଁମାନେ କମିଟି ଥିବେ, ସେମାନେ ଫିଡ଼ବ୍ୟାକ୍ ନେବେ ଯେ ହଁ, ଆଙ୍କର ପରିବାର ଠିକ୍ ଚାଲିଛି। ଯଦି କିଛି କଳହ ହେଇଛି, ତ ସ୍ତ୍ରୀ ତାର କହିଦେବ ଯେ ନାଇଁ, ମୋତେ ଏମିତି ନିର୍ଯାତନା ଦେଉଛି, ନିର୍ଯାତନା, ଡାଇରେକ୍ଟ ତାଙ୍କୁ କେସ୍ ହେଇଯିବ। ତ କେସ୍ରେ ବି ଗଭର୍ଣ୍ଣମେଣ୍ଟ ରହିବ, ତାଙ୍କୁ କିଛି ଫାଇନ୍ ପଡ଼ିବ, ଏତିକି ଦିନ ଜେଲ୍ ହେବ।
ସେ ତାର ଗଭର୍ଣ୍ଣମେଣ୍ଟ ଆକ୍ସନ୍ ଜେଲ୍
ତ ଏଠି ଆଉ ଲୁଚିକିରି କିଛି ରହିବନି। ଯେଉଁ ପର ଷ୍ଟେଜ୍ରେ କ'ଣ ହେଉଥିଲା, କାହାକୁ ସ୍ତ୍ରୀ ଯେଉଁ ବଧୂ ହତ୍ୟା ହେଇଯାଉଥିଲା, ଲୋକ ହତ୍ୟା ପରେ ଜାଣୁଥିଲେ ଯେ କିଛି ସେ କହିପାରୁନଥିଲା।
କହିପାରୁନଥିଲେ। ହଁ,
ଏଇଠି କ'ଣ ସେ ଓପିନିଅନ୍ ଦେଇଦେବ, ସାର୍ ମୋତେ ଏମିତି ଏମିତି ନିର୍ଯାତନା ହେଉଛି କହିଲେ, ସେଠି ଦେଇଦେଲେ ତାଙ୍କୁ ସେଠି ଟ୍ରାକ୍ ହେଇଯିବ, ନାଇଁ ତୁମେ ଏମିତି ଏମିତି କରୁଛ କହିଲେ ସେଠି ଚୋକ୍ ହେଇଯିବ, ତାଙ୍କେ ମଧ୍ୟ ସଚେତନ ହେଇଯିବ, ନାଇଁ ନାଇଁ, ନହେଲେ ଏମିତି ଅସୁବିଧା ହେବ। ତ ଏଇଗୁଡ଼ାକ ଯେଉଁ ଥିଲା ଫ୍ୟାମିଲି ଭାଓଲେନ୍ସ ଥିଲା, ଯୌତୁକ ପାଇଁ ନିର୍ଯାତନା, ଆରେ ତୁମେ ଯୌତୁକ ପାଇଁ କ'ଣ ଏମିତି କହୁଛ, ଏଇଟା ଠିକ୍ କି ନା ନାଇଁ? କହୁଛୁ ସାର୍, ଆମେ ଜାଣିଥିଲୁ। ସେଠି ବି ଚୋକ୍ ହେଇଯିବ ସେମାନେ, ନା ନା, ଆଉ ଯୌତୁକ ପାଇଁ ଆମେ କିଛି ପ୍ରେସର୍ କରିବୁନି। ଏଇ ଯେଉଁ ଫିଡ଼ବ୍ୟାକ୍ ଚାଲିବ, ଟ୍ରାକ୍ ସର୍ଭିସିଂ, ଯେମିତି ଗାଡ଼ି ସର୍ଭିସିଂ, ମାସେ, 3 ମାସ, 6 ମାସ, ବର୍ଷେ, 2 ବର୍ଷ, ଏଇ ଯେଉଁ 4-5 ଥର ଯିବାକୁ ପଡ଼ିବ, ସେଠି ଜଣେ ସେଫ୍ ଜୀବନ ହେରେ ପଳେଇଯିବ।
ସର୍ଭିସିଂ ଠିକ୍।
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ, ଶ୍ୱଶୁର ଏମାନେ ବି ଜାଣିଦେଲେ ଯେ ଏଠି ଆମକୁ ତାଙ୍କୁ ଟ୍ରିଟମେଣ୍ଟ ଠିକ୍ରେ ଦେବାକୁ ପଡ଼ିବ, ନଚେତ ଏଠି କମ୍ପ୍ଲେନ୍ ହେବ, କମ୍ପ୍ଲେନ୍ ହେଲେ ଆମକୁ ଜେଲ୍ ଦଣ୍ଡ କିମ୍ବା ଫାଇନ୍ ହେବ। ତ ଏଇଠି ଗୋଟେ ଭଲ କ୍ରିଏଟ୍ ହେଇଯିବ, ଗୋଟେ ଭଲ ସୁନ୍ଦର ପରିବାର ହେଇକି ଯିବ।
ଭଲ କ୍ରିଏଟ୍ ହେଇପାରିବ।
ଆଉ ଯେ ଯେଉଁ ବିବାହ ବିଚ୍ଛେଦ ଥିଲା କି ଯୌତୁକ ନିର୍ଯାତନା, ନାରୀ ନିର୍ଯାତନା, ବଧୂ ହତ୍ୟା, ଏଗୁଡ଼ାକ ଧୀରେ ଧୀରେ କମିଯିବ ବୋଲି ଆମର ଚିନ୍ତା କରୁଛୁ ଆମେ।
ଅତି ସୁନ୍ଦର କଥା ସାର୍, ଆପଣଙ୍କୁ ଧନ୍ୟବାଦ। ଆଉ ମୁଁ ସାର୍ଙ୍କଠୁ ବହୁତ କିଛି ଶିଖିଲି ଆଉ ଆଶା କରେ ଆପଣମାନେ ମଧ୍ୟ ବହୁତ କିଛି ଶିଖିବେ।
ବହୁତ ଧନ୍ୟବାଦ।
ସାର୍, ପରିଶେଷରେ କହିବି, 2 ମିନିଟ୍ ଭିତରେ ଆପଣ ଅଗଣିତ ଦର୍ଶକକୁ କ'ଣ କହିବେ ଲାଷ୍ଟ ପାରିବାରିକ ନେଇ?
ହଁ, ଦେଖନ୍ତୁ, ମୋ ପାଇଁ ମୁଁ ଯାହା ଚିନ୍ତା କରୁଛି, ଆମର ଏଇ ଏକ୍ସୋଚରୁ ସମାଜକୁ ଗୋଟିଏ ମେସେଜ୍ ଯେ ଆପଣ ସରକାର ଏଇ ପଦକ୍ଷେପ ନିଅନ୍ତୁ କି ନ ନିଅନ୍ତୁ, ଆପଣମାନେ କେମିତି ଜୀବନକୁ ଭଲରେ ବଞ୍ଚିବେ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ କାମ କରିବେ। ଆମ ଶାଶୁ ଶ୍ୱଶୁର ଯେଉଁମାନେ ବି ସୃଷ୍ଟି ହେଉଛନ୍ତି, ତାଙ୍କୁ ବି ଆମର ରିକ୍ୱେଷ୍ଟ ଅଛି, ତାଙ୍କୁ ଝିଅ ପରି, ଯେଉଁ ନୂତନ ବଧୂ ଆସିବ ତାଙ୍କୁ ଝିଅ ପରି ଦେଖ, ସ୍ତ୍ରୀକୁ ସ୍ତ୍ରୀ ନ ଭାବିକିରି ଗୋଟେ ସାଙ୍ଗ ପରି ଦେଖ, ତ ଜୀବନଟା ବହୁତ ସୁଖରେ ଚାଲିବ। କାହିଁକିନା ପରିବାର ସଂଗଠିତ ହେଲେ ସବୁ ଦେଶ ଆଉ ସମାଜର ବିକାଶ ହେଇପାରିବ। ଧନ୍ୟବାଦ।
ଧନ୍ୟବାଦ ସାର୍।